ଦିନ ଥିଲା ମହିଳାମାନେ ଘର ଏରୁଣ୍ଡି ଡେଇଁବାକୁ କରିପାରୁନଥିଲେ ସାହସ, କେବଳ ଘର ଛାତ ତଳେ ରହିବାକୁ ପଡୁଥିଲା। ହେଲେ ଏବେ କିନ୍ତୁ ସବୁ କାର୍ଯ୍ୟରେ ମହିଳାମାନେ ସଫଳତା ହାସଲ କରିବା ସହ ଦେଶ ବିଦେଶରେ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ଠିକ୍ ସେମିତି ଏକ ମହିଳାମାନଙ୍କ ସଫଳତା କାହାଣୀ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନନ୍ଦିକ ଗାଁରେ। ଆଉ ଏଇ ଗାଁରେ ମହିଳାମାନେ ଏବେ ରୋଜଗାରକ୍ଷମ ହୋଇପାରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ହିଞ୍ଜିଳିକାଟୁ ଯେଉଁ ଅଞ୍ଚଳରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଅଞ୍ଚଳ ହୋଇଥିବା ବେଳେ ତାଙ୍କରି ଅଞ୍ଚଳର ନନ୍ଦିକ ଗାଁ ଏବେ ସାରା ଜିଲ୍ଲାରେ ନୂତନ ପରିଚୟ ସୃଷ୍ଟି କରିପାରିଛି। ଦିନ ଥିଲା ଏ ଗାଁର ମହିଳାମାନେ ଘର ଖର୍ଚ୍ଚ ସାଙ୍ଗକୁ ଘର ଚଳାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଗଲା କିଛି ବର୍ଷ ପୂର୍ବେ ଏ ଗାଁର ପ୍ରାୟ 10ଟି ମହିଳା ସଂଘ ମଧ୍ୟରୁ ବଛା ବଛା 20ରୁ ଅଧିକ ମହିଳାମାନେ ହାତକୁ ହାତ ମିଶାଇ ସଂଘ ବାହିନୀ ଟେଲରିଂ ୟୁନିଟ୍ ଗଠିତ କରିଥିଲେ। ଉଦ୍ଦେଶ୍ୟ ଥିଲା ସିଲେଇ କାର୍ଯ୍ୟ କରି ରୋଜଗାର କରିବା। ହେଲେ କିନ୍ତୁ ପ୍ରଥମେ 500ଟି ଲେଖାଏଁ ଚାନ୍ଦା କରି ପ୍ରଥମେ 5ଟି ସିଲେଇ ମେସିନ୍ କିଣି ଭଳିକି ଭଳି ପୋଷାକ ପତ୍ର ସିଲେଇ କରିଥିଲେ। ଆଉ ସେଇ ପୋଷାକକୁ ବିକ୍ରି କରି ଅର୍ଥକୁ ଗଚ୍ଛିତ ରଖି 5ରୁ 20 ସିଲେଇ ମେସିନ୍ କିଣିବାରେ ସେମାନେ ସକ୍ଷମ ହେଲେ। ଆଉ ବୁଲି ବିକିବା ବଦଳରେ ଏବେ ସେମାନେ ଅଙ୍ଗନବାଡ଼ି ସମେତ ମହିଳା ବା ପୁରୁଷମାନଙ୍କ ପୋଷାକ ନିର୍ମାଣ କରି ବିକ୍ରି ବଟା କରି ସେମାନେ ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି।
ଏଇ 10 ଜଣ 10ଟା ଏସ୍ଏଚ୍ଜିକୁ ନେଇକିରି ଆମେ ଗୋଟେ ୟୁନିଟ୍ ଗଢ଼ିଛୁ। ୟୁନିଟ୍ରେ ଆମର 20ଟା ମସିନ୍ ଅଛି। ତାରୁ ଆମେ ସାର୍ 20 ଜଣ ସିଲେଇ ଜାଣିଛୁ। 5ଟାରୁ ଆରମ୍ଭ କରିଥିଲୁ। 5ଟାରୁ ଆରମ୍ଭ କରି ଆମର ଯେତିକି ସାର୍ ସିଲେଇଲୁ, ଆମେ ସେଇଟା ନେଇ ବିକ୍ରି କଲୁ। ତାହିଁରୁ ଯାହା ଫାଇଦା ହେଲା ସାର୍, ଆମେ ତାପରେ ଆମେ ମସିନ୍ ଆଣି 20ଟା ମସିନ୍ କିଣିଲୁ। ତାପରେ ଆମର ସିଲେଇ ସେଣ୍ଟର ଚାଲି ଆରମ୍ଭ ହେଲା ସାର୍। ଆମ ସିଲେଇ ସେଣ୍ଟର ନାଁ ସିଂହବାହିନୀ ଟେଲରିଂ ୟୁନିଟ୍।
ଆମେ ଫାଷ୍ଟ କିଛି ଗୋଟେ ଏସ୍ଏଚ୍ଜି ଗୋଟେ ଗ୍ରୁପ୍, ମାନେ ଏସ୍ଏଚ୍ କରିକିରି ସିଲେଇ ପାଇଁ ବୋଲିକିରି ଗୋଟେ 500 ଟଙ୍କା ଲେଖେ ଇନକମ୍, ମାନେ 5 ଟଙ୍କା ଲେଖେ ଚାନ୍ଦା କରିକି ଗୋଟେ ମସିନ୍ ଦୁଇ ତିନିଟା କିଣିଲୁ। ସେଠୁ ଆମେ ସିଲେଇକିରି ବଜାରକୁ ଦେଲୁ। ତାପରେ ତାର ପଇସାରୁ ଯାହା କିଛି ତା ଲାଭରୁ ଆମେ ଏବେ ପ୍ରାୟ 20ଟା ମସିନ୍ କିଣିଛୁ। 20ଟା ମେସିନ୍ କିଣିକିରି ଆମେ 20 ଜଣ ମେମ୍ବର ଆମେ ସିଲଉଛୁ। ଆମେ ଯାହାକି ଆମ ସ୍ୱାମୀ ଉପରେ ନିର୍ଭର କରୁଥିଲୁ, ଆମେ କିଛି ରୋଜଗାର କରୁନଥିଲୁ, କିନ୍ତୁ ଆମେ ଏବେ ନିଜେ କିଛି 2 ଟଙ୍କା, 5 ଟଙ୍କା, 100, 200 ଏମିତି ରୋଜଗାର କରିପାରୁଛୁ, ଯାହା ଆମର ପରିବାର ପାଇଁ ସୁରକ୍ଷିତ ହେବା ପାଇଁ।
ଜିରୋ ଟେଲର ୟୁନିଟ୍ରେ ଆମେ ଗୋଟେ ଏସ୍ଆଇଜି ଗ୍ରୁପ୍ ବନେଇଥିଲୁ। ଏସ୍ଆଇଜି ଗ୍ରୁପ୍ରେ ନା ଇଏ ଆସିଲା, ଲେଟର୍ ଆସିଲା, କିଛିଟା କରିପାରିବ କି? ଆମେ ହଁ କଲୁ। ନା ଟେଲର ଆସିଛି, କରିପାରିବ ନା? ହଁ ସାର୍, ଆମେ ଟେଲରିଂ କରିପାରିବୁ। ତ ଆମେ ଟେଲରିଂ କରି 10 ଜଣ ଯେଉଁ ସେଇ ଏସ୍ଆଇଜି ଗ୍ରୁପ୍ରୁ ମାଆମାନଙ୍କ ମଧ୍ୟରୁ କେଉଁ ଗ୍ରୁପ୍ରେ ନା 2 ଜଣ, 4 ଜଣ ଏମିତି ହେଇକି ଆମେ 20 ଜଣ ଏକଜୁଟ ହେଲୁ। 20 ଜଣ ଏକଜୁଟ ହୋଇକିନା ଏଇ ସିଂହବାହିନୀ ଟେଲର ୟୁନିଟ୍ ଗଠନ କଲୁ। ଗଠନ କରି ଆଜି ଆମେ ଏଇ ଟେଲର ୟୁନିଟ୍ରେ କିଛି ଛୋଟ ଛୁଆମାନେ 3 ବର୍ଷ, 5 ବର୍ଷ ଯେଉଁ ଅଙ୍ଗନବାଡ଼ିରେ ପଢ଼ନ୍ତି, ସେଇ ଛୁଆମାନଙ୍କ ପାଇଁ ଆମେ କିଛିଟା ଫ୍ରକ୍ ବା ପୁଅ ପିଲା ପ୍ୟାଣ୍ଟ ବା ସାର୍ଟ ଯେଉଁ ପୁଅ ପିଲାମାନଙ୍କ ପାଇଁ ଆମେ ଆଜି ସିଲେଇ କରୁଛୁ। ସେଇ ସିଲେଇ କରିବାରେ ଦିନକୁ 10ଟା, 5ଟା, ଯାହା ଯିଏ ଯାହା ଇଏରେ କରିପାରୁଛୁ। ସିଲେଇ କରିକି 5 ଟଙ୍କା କମେଇବାକୁ ଚେଷ୍ଟା କରିଛୁ। ଘରେ ବସିକିରି ସ୍ୱାମୀଙ୍କ ଉପରେ ବୋଝ ହୋଇଥିଲୁ ବା ପିଲାମାନଙ୍କର ମା ହୋଇକି ବି ପିଲାମାନଙ୍କ ପାଇଁ କିଛିଟା କରିପାରୁନଥିଲୁ। ଆଜି ଆମେ ଏଇ ଟେଲର ୟୁନିଟ୍ରେ ଯୋଗ ଦେଇକି କିଛିଟା ସିଲେଇ କରିକି ପିଲାମାନଙ୍କ ପାଇଁ 5 ଟଙ୍କା କମେଇକି ରଖିପାରୁଛୁ।
ଖାଲି ସେତିକି ନୁହେଁ, ଏବେ ପ୍ରାୟ ଏ ଗାଁର ପ୍ରାୟ 20ରୁ ଅଧିକ ପରିବାର ମହିଳାମାନେ ଏବେ ରୋଜଗାରକ୍ଷମ ହୋଇପାରିଥିବା ବେଳେ ମାସିକ ଜଣେ ଜଣେ 5ରୁ 6 ହଜାର ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି। ଏମିତିକି ଭଳିକି ଭଳିକି ପୋଷାକ ନିର୍ମାଣ କରି ବେଶ ସହଜରେ ବିକ୍ରି କରିବାରେ ସେମାନେ ସକ୍ଷମ ହୋଇପାରିଥିବା ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଆହୁରି ଉନ୍ନତି କରିବାର ଆଶା ଓ ଭରସା ରଖିଛନ୍ତି ଏହି ସେଣ୍ଟରରେ କାର୍ଯ୍ୟ କରୁଥିବା ମହିଳା ସଦସ୍ୟମାନେ। ସେପଟେ ଏମାନଙ୍କର ଏହି କାର୍ଯ୍ୟକୁ ମଧ୍ୟ ଶିଶୁ ବିକାଶ ବିଭାଗ ପ୍ରଶଂସା କରିଥିବା ବେଳେ ସେମାନଙ୍କ କାର୍ଯ୍ୟଦକ୍ଷତା ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣାଦାୟକ ସାଜିଛି।
ଗ୍ରୁପ୍ ଅଛନ୍ତି, କିନ୍ତୁ ସେଥିରୁ ଆମେ 10ଟି SHG ଗ୍ରୁପକୁ ନେଇ ଗୋଟିଏ ସଂଘ କଲୁ ଯେ ଆମେ ସଂଘରେ ଯଦି ସେମିତି ରହିଯିବା, ସେଥି ଭିତରୁ କିଛି ମହିଳାମାନଙ୍କୁ ନେଇକି ଗୋଟିଏ ସିଲେଇ କେନ୍ଦ୍ର ଖୋଲି ସିଲେଇ କରିବା ପାଇଁ ବୋଲିକିରି ଗୋଟେ ଗ୍ରୁପ୍ କଲୁ। ସେଥିରେ ଆମର 10 ଜଣ ମହିଳା ମା ତାକୁ ସିଲେଇରେ ସକ୍ସେସଫୁଲ୍ ହେଇକି ଆମେ ଭାବିଲୁ ଯେ କିଛି ଟଙ୍କା ଚାନ୍ଦା କରି ସେଇ ଚାନ୍ଦାରେ ଆମେ କପଡ଼ା ନେଇକି ଆସିବୁ। ପ୍ରଥମରେ ଆମେ 500 ଟଙ୍କା ଲେଖେ ଚାନ୍ଦା କଲୁ, 5ଟି ମସିନ୍ ନେଇକି ଆସିଲୁ। ପୁଣି କପଡ଼ା ବି ହାତରୁ ପଇସା ନେଇକି ଆଣି ତାକୁ ସିଲେଇ କରି ବାହାରେ ବିକ୍ରି କଲୁ। ବିକ୍ରି କରିବା ପଇସାର ଯେଉଁ ଲାଭବାନ ପାଇଲୁ, ସେଥିରୁ ପୁଣି ଆଉ 15ଟି ମସିନ୍ ନେଇକି ଆସିଲୁ। ବର୍ତ୍ତମାନ 20 ଜଣ ମହିଳା ମା ଏବେ କାମ କରୁଛନ୍ତି ଆଉ 20ଟି ମସିନ୍ ବି ଅଛି।
ଏହା ଗୋଟେ ଉଦାହରଣ ସୃଷ୍ଟି କରିଛି, ଯେଉଁ ନାରୀ ସଶକ୍ତିକରଣ ପାଇଁ ଏହା ଗୋଟେ ଆଉ ଗୋଟେ ନୂତନ ପଦକ୍ଷେପ।
ତେବେ ଏହି ମହିଳାମାନେ ଏବେ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ନିଜେ ନିଜେ ଏବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି।